ଭୋଗରାଇ ବ୍ଲକ ପରିସରରେ ଉପନିର୍ବାଚନକୁ ନେଇ ଉତ୍ତେଜନା। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଶେଷ ହେବା ପରେ ଭୋଟ ବାକ୍ସ ଭୋଗରାଇ ବ୍ଲକରେ ଜମା ହେବା ବେଳେ ତାହାର ସିଲ୍ ଖୋଲା ଥିଲା ଏବଂ ସେଥିରୁ ବ୍ୟାଲଟ ତଳେ ପଡ଼ିଥିଲା। ଲୋକେ ପ୍ରିଜାଇଡିଂ ଅଫିସରକୁ ଅଟକ ରଖିଥିଲେ। ତାଙ୍କ ପକେଟରୁ 7000 ଟଙ୍କା ବାହାରିଲା। ଲୋକେ ଭୋଟରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଭୋଗରାଇ ବିଡିଓ ଦୀପ୍ତି ରଞ୍ଜନ ସେଠୀ ଓ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀଙ୍କୁ ଘେରିଲେ। ଶ୍ରଦ୍ଧାପୁର ପଞ୍ଚାୟତ କନ୍ୟାନଗରୀ 211 ନମ୍ବର ବୁଥର ଭୋଟ ବାକ୍ସ ସହିତ ଅନ୍ୟ ଦୁଇଟି ବୁଥ, ମୋଟ ତିନିଟି ବୁଥର ଭୋଟ ବାକ୍ସରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏସବୁ ଅନିୟମିତତା ପାଇଁ ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ଏତେ ଘଟିଲା ପରେ ଏଇ ସବୁ ହବ।
ଜିତିଲେ ଏଠି ଇଲେକ୍ସନ।
ଆଉ କେତେ ଲୁଟିବ ଯିବ?
ଏଇଟା ହଉଛି 14 ନମ୍ବର ବୁଥ, 14 ନମ୍ବର ବୁଥ, ଶ୍ରଦ୍ଧାପୁର ପଞ୍ଚାୟତ।
ତୁ କେତେ ଟଙ୍କା ଖାଇଛୁ କହିକି ଯିବୁ ଏଠୁ ଶଳା।
କାମ କରିବାକୁ ଦିଅନ୍ତୁ ତ। ଆମେ ତ ସେଥିପାଇଁ ବନ୍ଦ କରିଦେଲେ।
ମୁଁ 10 ପଇସା ଖାଇନି, ମୁଁ 10 ପଇସା ଖାଇ ନାହିଁ।